ସ୍ୱାଗତ ଯୋଗ୍ୟ। ନବୀନ ବାବୁ ସେ ମୁଖ୍ୟମନ୍ତ୍ରୀ, ସିଏ ଯେଉଁ ତାଙ୍କର ଅଧିକାର ଅଛି ମନ୍ତ୍ରିମଣ୍ଡଳରେ କାହାକୁ ଯୋଗ ଦେବେ କି କେଉଁ ବିଭାଗ ଦେବେ, ଏଇଟା ତାଙ୍କର ଅଧିକାର ଅଛି, କରିଛନ୍ତି। ମୁଁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାରେ କାହାକୁ ଦେଇଥିଲେ ଖୁସି ହେଇଥାନ୍ତୁ ନିଶ୍ଚିତ ଭାବରେ, କିନ୍ତୁ ସ୍ୱାଗତ କରୁଛୁ ଯେ ଦୟାକରି ବିଭିନ୍ନ 8-10ଟି ଜିଲ୍ଲାରେ ବି ହେଇନି, ମିନିଷ୍ଟର ଦେଇନାହାନ୍ତି। ସେ ନବୀନ ବାବୁଙ୍କ ଉପରେ ନିର୍ଭର କରେ। ବିଗୁଲ ବାଜିଲେ ଯେ ସବୁ 2024 ନିର୍ବାଚନ ହେବ, ବିଗୁଲ ଆଉ କ'ଣ ବାଜିବ? ସେ ବିଗୁଲ ତ ନାହିଁ, ବାଜିବ କ'ଣ? ବାଜିବାଟା କିଛି ନାହିଁ, ବିଗୁଲ ତ ଭାଙ୍ଗି ଯାଇଛି, ଆଉ ବାଜିବ କ'ଣ? ଅବିଭକ୍ତ କୋରାପୁଟ ଜିଲ୍ଲା ତାଙ୍କର ତ ଦେଇଛନ୍ତି କ୍ୟାବିନେଟ୍ରେ, ତାଙ୍କର ଆଦିବାସୀ ହରିଜନ ରାୟଗଡ଼ାରେ ଯେଉଁ ଦେଇଛନ୍ତି ତିନୋଟି ଜିଲ୍ଲାକୁ, ତିନିଟା ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ। କୋରାପୁଟ ହେଉଛି ମୁଖ୍ୟ ଜିଲ୍ଲା। ସେ ଜିଲ୍ଲାକୁ ଅବହେଳା କଲେ କି ନ କଲେ ସେ ବିଷୟ ନେଇକରି ଆମ କହିବାର କିଛି ନାହିଁ, କିନ୍ତୁ ଦେବା ଉଚିତ ଥିଲା।